ଏତିକି ଟଙ୍କାରେ ତୋ ସ୍ୱାମୀ କଣ ଭଲ ହେଇପାରିବ? କଣ କରିବୁ? ନିଜ ଅହଙ୍କାର ପାଇଁ ସ୍ୱାମୀକୁ ମାରିଦବୁ ନା ମୋ କଥାରେ?
ନାଇଁ ନାଇଁ ଦାସୀ, ତୋ ସତୀତ୍ୱ ଉପରେ ତୁ ଭରସା। ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମରାଜ ପାଖରୁ ନେଇ ଆସିଥିଲେ, ତାହେଲେ ତୁ କାହିଁକି ନେଇ ଆସିପାରିବୁନି? ନିଶ୍ଚୟ ନେଇ ଆସିପାରିବୁ ତୁ।
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛନ୍ଦା। ପୁରାଣ ବିଚରାଟା ଆଉଟ ଅଫ ଡେଟ୍ର ପାହାର ଖାଇ ଖାଇ ଲହୁ ଲୁହାଣ। ଯୋଉଠି ସ୍ୱୟଂ ରାମଚନ୍ଦ୍ର ରାଜନୀତି ଖେଳରେ କଣ୍ଢେଇ, ସେଠି ଆମ ଭଳି କାଠୁରିଆର ସ୍ତ୍ରୀକୁ ପଚାରେ କିଏ ଆଜ୍ଞା?
ତାମାନେ ତୁ
ହାରିଗଲି ଆଜ୍ଞା। ସ୍ୱାମୀକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଡ଼ିଆ ଉପରେ ଭରସା କରି ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେଇଯିବି। କୁହନ୍ତୁ ନନା, କିଏ ପୋଛିଦେବ ମୋ ମଥାରୁ ସିନ୍ଦୁର? କିଏ ଓହ୍ଲେଇ ଦେବ ମୋ ହାତରୁ ଶଙ୍ଖା? ଆଉ କିଏ କାଢିଦେବ ମୋ ବେକରେ ଲମ୍ବି ଯାଇଥିବା ଏ ମଙ୍ଗଳସୂତ୍ରକୁ?
ମୁଁ କାଢିଦେବି।
ନାଇଁ, ସେମିତି କରି ତମେ ମହାପାପ ଜମା ବି ଅର୍ଜନ କରନି।
ମୁଁ ମହାପାପର ସମୁଦ୍ରରେ ଗାଧେଇବାକୁ ଚାହେଁ। ଦେଖା ସେ ମଙ୍ଗଳସୂତ୍ର, ମୁଁ ଏବେ ଓହ୍ଲେଇ।
ନାଇଁ ନନା, ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବୋହୂ ଆଉ ଆପଣ ହେଉଛନ୍ତି ମୋ ଶ୍ୱଶୁର। ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହେଉଛନ୍ତି ରତ୍ନବେଦୀରେ ବସିଥିବା ସ୍ୱୟଂ ଜଗନ୍ନାଥ। ମୋ ଜଗନ୍ନାଥ ଗୋଟେ ସଧବା ନାରୀ ମଥାରୁ ସିନ୍ଦୁର ପୋଛି ମହାପାପ କରିବେ, ଏକଥାକୁ ମୁଁ କଣ କେବେ ସହିପାରିବି? ନାଇଁ ନନା, ମୋ ପାଇଁ ଏତେ ବଡ ଭୁଲକୁ ମୁଁ କେବେ ବି ସହିପାରିବିନି। ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ନ ମିଳୁ, ତଥାପି ମୋ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଆଉ କୌଣସି ଉପାୟ ନ ପାଇ ମୁଁ ନିଜେ ପୋଛିଦେବି ମୋ ମଥାରୁ ସିନ୍ଦୁର। ନିଜେ ଓହ୍ଲେଇ ଦେବି ମୋ ହାତରୁ ଶଙ୍ଖା। ମୁଁ ନିଜେ କାଢିଦେବି ମୋ ବେକରେ ଲମ୍ବି ଯାଇଥିବା ଏ ମଙ୍ଗଳସୂତ୍ରକୁ। ଦିଅନ୍ତୁ ନନା, ହାତ ଦେଖାନ୍ତୁ, ଦିଅନ୍ତୁ ମୋ ମଙ୍ଗଳସୂତ୍ର।
ଦେଖ, ଏ ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ମୁଁ ତୋତେ ଦେବିନି, ମୁଁ ନିଜେ ନେଇ ଡାକ୍ତରଙ୍କୁ ଦେବି, କିନ୍ତୁ ଗୋଟାଏ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତୋ ପୂର୍ବତନ ସ୍ୱାମୀ ଯେମିତି ନ ଜାଣେ ମୁଁ ତୋତେ ବିଧବା କରିଛି। ଏଇଟା ଯେମିତି ସବୁବେଳ ପାଇଁ ମନେ ରହିଥିବ। କଣ ମନେ ରହିଲା ତ?
କଥା ଦଉଛି ନନା, ମୁଁ ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏକଥା କେବେ ବି ସମ୍ପଦ ଜାଣିବେ, କେବେ ବି ସତ କଥାଟା ସମ୍ପଦ କାହା ଆଗରେ କହିବେନି, କେବେ ବି ଏକଥା କାହା ଆଗରେ କହିବି।
ଆଉ ଗୋଟିଏ କଥା, ଯେପର୍ଯ୍ୟନ୍ତ ସମ୍ପଦ ମୋର ଭଲ ନ ହେଇଛି, ତା ସହିତ ତୋର ମିଳାମିଶା ବନ୍ଦ। ମୁଁ ଚାହୁଁଛି ସମ୍ପଦ ତୋତେ ଯେମିତି ଘୃଣା କରୁ। କଥାଟା ମନେ ରହିଲା? ଏଇଟା ଭାବିନେ ତୋ ପୂର୍ବତନ ସ୍ୱାମୀର ନିୟମ।
ହସୁନ, ହସ। ଆରେ ହସୁନ।
ହଁ, ହସିବି, ମୁଁ ହସିବି। କାଳିଆ, ତୁ ମତେ ମାରିଲୁ?